ଗାଇଜ୍, ମୁଭି ଷ୍ଟାର୍ଟ ହେବ 9ଟାରେ ଆଉ ଆମେ 9ଟାରେ ଏପର୍ଯ୍ୟନ୍ତ ମୋ ସାଙ୍ଗ ଆସିନି। ତ ଗାଇଜ୍, ମୋ ସାଙ୍ଗ ଆସିଗଲା ସତ୍ୟମ। ଯିବା। ଆମେ ଏମିତି ଟାଇମ୍ରେ ଆସୁଛୁ, ଏପର୍ଯ୍ୟନ୍ତ ମଲ୍ରେ କେହି ନାହାନ୍ତି। ଦେଖ, ଫାର୍ଷ୍ଟ ଟାଇମ୍ ଦେଖିଲି ଏସ୍କାଲେଟର କିନ୍ତୁ ଖୋଲା ହେଇଛି। ଦେଖ, ମେଣ୍ଟେନାନ୍ସ କାମ ଚାଲିଛି। ଗାଇଜ୍, ମୁଭିଟା ବହୁତ ବଢ଼ିଆ ହେଇଥିଲା। ଏଇଟା ହେଉଛି ମୋର ଖରା ଦିନର ଫାର୍ଷ୍ଟ ଲସି। ତ ଗାଇଜ୍, ମମିର ଦୋସା ଆସିଗଲା, ବାପାଙ୍କର ବି ଦୋସା ଆସିଗଲା, କେବଳ ମୋର ଆସିନି। ଆଉ ତ ପନିର ଚିଲି ମମିର ଫେଭରେଟ୍, ତ ମମି ଟେଷ୍ଟ କରିକି କହିବ ଆଗେ କ'ଣ କେମିତି ଲାଗୁଛି। ମମି, ଗାଇଜ୍, ରସମଲାଇଟା ପୁରା ସଫ୍ଟ, ପୁରା ଟେମ୍ପଟିଂ, ବଢ଼ିଆ ଲାଗୁଛି। ହ୍ୟାଲୋ ଗାଇଜ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ welcome. ଆଉ ଏବେ ସକାଳୁ ସକାଳୁ ଖାଇ ପିଇକି ମୁଁ ଟିକେ ରେଡ଼ି ହେଇଛି, କାହିଁକିନା ଆଜି ଆମେ ଯାଉଛୁ ମୁଭି ଦେଖିବାକୁ। ମୁଁ ଆଉ ମୋ ସାଙ୍ଗ ଯିବୁ ମୁଭି ଦେଖିବାକୁ, ଯେଉଁ ସତ୍ୟମ ଜାଣିଥିବ, ଆଗରୁ ଯିଏ ବ୍ଲଗ୍ ଦେଖୁଛ ଜାଣିଛ ସତ୍ୟମ କିଏ। ତ ସତ୍ୟମ ସାଙ୍ଗରେ ଯିବା। ଆଉ ମୁଭି ହେଉଛି ଧୁରନ୍ଧର। କେବେଠାରୁ ରିଲିଜ୍ ହେଲାଣି, ଆମେ ଦେଖିବୁ ଦେଖିବୁ ବୋଲି ଟାଇମ୍ ହେଉନି। ମୋ ଟାଇମ୍କୁ ତା ଟାଇମ୍ ହେଉନଥିଲା, ଆଉ ପୁଣି ଆମର କଲେଜ ବି ଚାଲିଥିଲା। ଆଜି ଯେହେତୁ କଲେଜ ଛୁଟି ଅଛି, ତ ମୁଭି ଦେଖିବାକୁ ଯିବା। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଧୁରନ୍ଧର 1 ତ ବଢ଼ିଆ ଥିଲା, ନୋ ଡାଉଟ୍। ଦେଖିବା ଧୁରନ୍ଧର 2ଟା କ'ଣ କେମିତି ଲାଗୁଛି। ଆଉ ରିଭ୍ୟୁ ତ ବହୁତ ବଢ଼ିଆ ଅଛି, ମୁଁ ଦେଖୁଥିଲି। ଆଉ ମେନ୍ କଥା ହେଲା 4 ଘଣ୍ଟାର ମୁଭି, ଦେଖିବା, ପେସେନ୍ସ ରଖି ଦେଖିବାକୁ ପଡ଼ିବ। ଆଉ ତ ଏବେ ଟାଇମ୍ ହେଲାଣି, ମୁଁ ଯାଏ ରେଡ଼ି ହେଇକି ବାହାରେ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ଗାଇଜ୍, ଏବେ ମୁଁ ରେଡ଼ି ହେଇକି ଆସିଗଲି। ତ ଏବେ ମୁଁ ୱେଟ୍ କରୁଛି, ସତ୍ୟମ ଆସୁଛି, ତ ସେ ଆସିଲେ ମିଶିକି ଯିବା। ଆଉ ଏଇ ପାଖରେ ତ କେଉଁଠି। ଗାଇଜ୍, ମୁଭି ଷ୍ଟାର୍ଟ ହେବ 9ଟାରେ ଆଉ ଆମେ 9ଟାରେ ଏପର୍ଯ୍ୟନ୍ତ ମୋ ସାଙ୍ଗ ଆସିନି। ତ ଗାଇଜ୍, ମୋ ସାଙ୍ଗ ଆସିଗଲା ସତ୍ୟମ। ଯିବା। ଗାଇଜ୍, ଆମେ ପ୍ଲୁଟନରେ ଆସିକି ପହଞ୍ଚିଗଲୁ। ତ ଏବେ ଆମେ ଏଣ୍ଟର କଲୁ ମଲ୍ରେ, ତ ଚାଲ ଯିବା। ଆମେ ଏମିତି ଟାଇମ୍ରେ ଆସୁଛୁ, ଏପର୍ଯ୍ୟନ୍ତ ମଲ୍ରେ କେହି ନାହାନ୍ତି। ଦେଖ, ମଲ୍ ଠିକ୍ସେ ଖୋଲା ବି ହେଇନି। ଚାଲ ଯିବା। ତ ଆମର ଏଇଟା ଫାର୍ଷ୍ଟ ଅଡି। ତ ଗାଇଜ୍, ମୁଭି ଷ୍ଟାର୍ଟ ହେଇଗଲା। ଆଉ ତ ଗାଇଜ୍, ଏବେ ଇଣ୍ଟରଭାଲ୍ ସରିଲା। ଆଉ କ'ଣ କେମିତି ଲାଗିଲା ଭାଇ?
ରେଡି।
ଭାଇ, ଇଣ୍ଟରଭାଲ୍ ଆଗରୁ ତ ମସ୍ତ ଲାଗିଲା ନାଇଁ? ଦେଖିବା ଇଣ୍ଟରଭାଲ୍ ପରେ କ'ଣ ହେଉଛି। ତତେ ସବୁଠୁ ବେଷ୍ଟ ସିନ୍ କୋଉଟା ଲାଗିଲା? ସ୍ପଏଲର ଦବନି।
ନା।
କିନ୍ତୁ ଇଣ୍ଟରଭାଲ୍ ଆଗଟା ନାଇଁ?
ବହୁତ ମସ୍ତ ଥିଲା।
ଭାଇ, ତ ଗାଇଜ୍, ଏବେ ଇଣ୍ଟରଭାଲ୍ ଆସୁଛୁ। ଇଣ୍ଟରଭାଲ୍ ଏବେ ଯିବା, ଦେଖିବା, ପୁରା ମୁଭିଟା ଦେଖିସାରୁ ରିଭ୍ୟୁ ଦେବୁ ଆଉ ନାଇଁ। ଗାଇଜ୍, ଏବେ ମୁଭି ସରିଲା ଆଉ ଟାଇମ୍ ଦେଖ କେତେ ବାଜିଲାଣି। ତ ଗାଇଜ୍, ଏବେ ମୁଭି ଦେଖି ସାରିଲା ପରେ ଆମେ ଆସିଗଲୁ ଟିକେ ସପିଂ କରିବାକୁ ରିଲାଏନ୍ସ ସ୍ମାର୍ଟରେ, କାହିଁକିନା କାଲି ମୁଁ ଗୋଟେ ଯାଉ ବାହାରିକି ଯିବି ନା, ତ ସେଇଥିପାଇଁ କ'ଣ ଟିକେ ସପିଂ କରିଦେଲି। ଆଉ ଦେଖିପାରୁଥିବ, ଏତିକି ସବୁ କରିଛି। ଆଉ ଏଇଟା ସବୁ ପେଣ୍ଟ ସାର୍ଟ ଆଣିଛି ମୋ ସାଙ୍ଗ। ଗାଇଜ୍, ଏବେ ଆମର ବିଲିଂ ହେଉଛି, ବିଲିଂ ସାରିକି ଯିବା। ଆଉ ଭୋକ ପୁରା ପ୍ରବଳ ଲାଗିଲାଣି ନାଇଁ?
ତ ପାଖରେ ଭୋକ ଲାଗିଲା, ବାହାରିକି କେମିତି?
ବାହାରିକି ଯାଇ ଖାଇବା। ଆଉ ଗାଇଜ୍, ମୁଭିଟା ବହୁତ ବଢ଼ିଆ ହେଇଥିଲା। ତୋତେ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ମାନେ ଅଲ୍ଟିମେଟ୍। ୱାନ୍ ଠାରୁ ଟୁଟା ବେଶୀ ଭଲ ଲାଗିଲା ନାଇଁ?
ବେଷ୍ଟ ଥିଲା।
କ'ଣ ଥିଲା ଭାଇ, ବଢ଼ିଆ, ମାନେ ଭୁଲି ହବନି। ଏବେ ଧୁରନ୍ଧର ମୁଭିଟା ମୁଣ୍ଡରେ ରହିବ 4-5 ଦିନ ନାଇଁ? ଯୁଆଡ଼େ ଗଲେ ସେଇ ମୁଣ୍ଡରେ ସେଇଟା ଚାଲିବ।
ଏବେ ଧୁରନ୍ଧର ସାରା ମାଡ଼ ହବ।
ଆକ୍ସନର କମି ନାହିଁ ନା ଏବେ? ଆକ୍ସନର ଭାଇ କିଛି କମି ନାହିଁ, ଏକ ସେ ଏକ ଆକ୍ସନ ନାଇଁ, ମାରପିଟା ପିଟି। କିନ୍ତୁ ଏହା ଛୋଟ ଛୁଆ ନେଇକି ଯିବନି ଟିକେ, ବେଶୀ ହାର୍ଟ ସିନ୍ଟା ଅଛି, ଯେଉଁ ମାରପିଟ ଗୁଡ଼ା ବେଶୀ ହେଉଛି। ଛୋଟ ଛୁଆ ନେଇଗଲେ ତାଙ୍କ ମୁଣ୍ଡରେ ଗୋଟେ ଅଲଗା ଅସର ପଡ଼ିବ ନାଇଁ କି? ତ ବଢ଼ିଆ ହେଇଛି ଭାଇ।
ବଢ଼ିଆ ହେଇଛି, ବେଷ୍ଟ।
ବେଷ୍ଟ। ଭାଇ, ସରିଲା ଆମର, ଏବେ ଯିବା। ଭୋକ ଲାଗିଲାଣି, ଆଉ ରହିହେବନି। ଫାର୍ଷ୍ଟ ଟାଇମ୍ ଦେଖିଲି ଏସ୍କାଲେଟର କିନ୍ତୁ ଖୋଲା ହେଇଛି। ଦେଖ, ମେଣ୍ଟେନାନ୍ସ କାମ ଚାଲିଛି। ଭାଇ, ଏଇ ଯେଉଁ ଭୋକ ହେଉଥିଲା, ଆମକୁ ଏଇଟା ବଞ୍ଚେଇ ଦେଲା। ତ ଚାଲ ଆଗକୁ ଖାଇକି ବାହାରିବା। ଆଉ ତ ଗାଇଜ୍, ଏବେ ସତ୍ୟମ ଯିବ, ମୋତେ ଛାଡ଼ିଲା। ବାଏ।
ବାଏ ଭାଇ।
ହଁ, ମୁଭିଟା ରହିବ ମୁଣ୍ଡରେ ନାଇଁ, 4-5 ଦିନ ମୁଣ୍ଡରେ ରହିବ।
ହପ୍ତାଟେ।
ହଁ ବା।
ହଉ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍।
ହଁ।
ବାଏ।
ବାଏ। ତ ଗାଇଜ୍, ଯେହେତୁ ଆଜି ମାନେ ଟିକେ ଗରମ ଅଧିକ ହେଉଥିଲା ଆଉ ରାଉରକେଲା ତ ଗରମ ଜାଣିଛ କେଉଁ ଭଳିଆ ହୁଏ, ତ ମୁଁ ବାବାଙ୍କୁ କହିଥିଲି, ବାବା, ଆଇଲା ବେଳକୁ ଯେମିତି ହେଲେ ଗୋଟେ ବଢ଼ିଆ ଲସିଟେ ଆଣିବ ହେଲା, କାହିଁକିନା ଖରା ଟିକେ ଆସିଛି ନା, ଦେହଟା ଅବାଗିଆ ଲାଗୁଥିଲା। ତ ବାବା 2ଟା ଲସି ଆଣିଛନ୍ତି। ଏଇଟା ହେଲା ମୋର ଆଉ ଏଇଟା ବାବା ପିଇବେ। ମମି ତ ଲସି ପିଏନି ଏତେ, କାହିଁକିନା ତାର ଆସ୍ତମା ନା, ତ ମମି ପିଇବନି। ତ ଚାଲ ଲସି ଅନବକ୍ସ କରିବା। ଆଉ ତ ଗାଇଜ୍, ଏଇଟା ହେଉଛି ମୋର ଖରା ଦିନର ଫାର୍ଷ୍ଟ ଲସି ହେଲା, ପୁରା ସମର ସିଜନ୍ ଏଇଟା ମୋର ଫାର୍ଷ୍ଟ ଲସି। ଆଗକୁ ଦେଖ କ'ଣ କେତେ ଲସି ପିଇବା, ତ ସେଇଟା ତ ଜଣା ନାହିଁ, କିନ୍ତୁ ଏଇଟା ମୋର ଖରା ଦିନର ଫାର୍ଷ୍ଟ ଲସି। ଆଉ ଏଇଟା ପୁରା ରାବିଡ଼ି ଲସି, ଦେଖିକି ଜାଣିପାରୁଥିବ, ପୁରା ପୁରା ରାବିଡ଼ିର ପୁରା ଲେୟାର ଦିଆହେଇଛି, ପୁରା ଟେମ୍ପଟିଂ ଦେଖାହେଉଛି। ତ ଚାଲ ଆଉ ଡେରି ନ କରିକି ଲସି ପିଇବା। ଫାର୍ଷ୍ଟ ଉପରକୁ ଟିକେ ଖାଇକି ଦେଖିବା। କି ଶାନ୍ତି ଭାଇ, ବଢ଼ିଆ ଲାଗିଲା, ପୁରା ଅଲ୍ଟିମେଟ୍, ବଢ଼ିଆ, ଆତ୍ମା ଶାନ୍ତି ହେଇଗଲା। ଏଇଭଳିଆ ଗରମକୁ ପୁଣି ମାଟି ହାଣ୍ଡିରେ ଦେଇଛନ୍ତି। ପର୍ଟିକୁଲାର ଏଇ ଲସି ଦୋକାନଟା ରାଉରକେଲାରେ କେଉଁଠି ଅଛି ଯଦି ତୁମେ ରାଉରକେଲା ଦେଖୁଛ, ଜାଣିବାକୁ ଚାହୁଁଛ, ତାହେଲେ କମେଣ୍ଟ ଜଣେଇବ। ମୁଁ ତୁମକୁ ଦେଖେଇବି ରାଉରକେଲାରେ କେଉଁଠି ପରଫେକ୍ଟ ଆଉ ବଢ଼ିଆ ଲସି ମିଳେ, ଦେଖେଇବି, ତାର ଗୋଟେ ଅଲଗା ବ୍ଲଗ୍ କରିବି। ଯଦି ରାଉରକେଲା ଦେଖୁଛ, ତାହେଲେ କମେଣ୍ଟରେ ଜଣେଇବ। ଆଉ ତ ଗାଇଜ୍, ଏବେ ଆର ଲସିଟାକୁ ଅନବକ୍ସ କଲି, ସେଟା ବି ଦେଖିକି ଜାଣିପାରୁଥିବ କେତେ ମାନେ ସେଥିରେ ବି ରାବିଡ଼ି ପୁରା ଅଛି, ପୁରା ରାବିଡ଼ି ଲୋଡ଼େଡ଼। ଭାଇ, କ'ଣ ଦେଖାହେଉଛି, ବଢ଼ିଆ। ଏଇଟା ତାଙ୍କର ବାବା ଖାଇବେ, ମୁଁ ତ ଏଇଟା ମୋର ଖାଇବି। ଆଉ ଏଇଟା ମୋର ଟିକେ ବେଶୀ ରାବିଡ଼ି ଅଛି, ବାବାର ଟିକେ କମ୍ ରାବିଡ଼ି, ଡାଇବେଟିସ୍ ନା, ତାଙ୍କର ଟିକେ କମ୍ ରାବିଡ଼ି, ମୋର ଟିକେ ବେଶୀ ରାବିଡ଼ି। ଆଉ ତ ଚାଲ, ମୁଁ ମୋ ଲସିଟା ପୁରା ପିଇ କମ୍ପ୍ଲିଟ୍ କରେ, ତ ଆଉ ବ୍ଲଗ୍ ଦେଖୁଥାଅ। ତ ଗାଇଜ୍, ଏବେ ମାନେ ସନ୍ଧ୍ୟାବେଳ ହେଲାଣି। ତ ଉଠିଲା ବେଳଠାରୁ କାହିଁ ଗୋଟେ ମାନ୍ଦା ମାନ୍ଦା ଲାଗୁଥିଲା, ହେଲା କି? ଯେମିତି ମାନ୍ଦା ମାନ୍ଦା ବେଳେବେଳେ ଗୋଟେ ଲାଗେନି, ସେଇଭଳିଆ ମାନ୍ଦା ମାନ୍ଦା ଟିକେ ଲାଗିଲା। ତ ମୋ ବାପାଙ୍କୁ କହିଲି, ବାବା ଚାଲ ଟିକେ ଆଖପାଖରେ କୁଆଡ଼େ ବୁଲାବୁଲି କରିବା, ନହେଲେ ଟିକେ ଆସିବ, ଟିକେ ଗୋଟେ ରାଉଣ୍ଡ ଫାଉଣ୍ଡ ମାରିଦେଇକି ଆସିବା। ଆଉ ହବ ଯଦି ପେଟ ଏବେ ଏତେ ତ ଭୋକ ନାହିଁ, ହବ ଯଦି କେଉଁଠି ଟିକେ କ'ଣ ସ୍ନାକ୍ସ କରିଦେବା ହେଲା। ତ ଗାଇଜ୍, ଏବେ ଗାଡ଼ିରେ ଆସିକି ବସିଗଲୁ, ଆଉ ଦେଖିବା ଚାଲ କୁଆଡ଼େ ହବ ଯିବା। ତ ଗାଇଜ୍, ଏବେ ମାନେ ବାବା କହିଲେ କି ଚାଲ, ଯଦି ସ୍ନାକ୍ସ କରିବାର ଅଛି ତ ମେଫେୟାର କରିଦେବା। ଆମ ଘର ପାଖରେ ମେଫେୟାର ୱାର୍ଲଡ଼ କପ୍ ଭିଲେଜ୍ ନା, ତ ବାପା କହିଲେ ଚାଲ ମେଫେୟାର ୱାର୍ଲଡ଼ କପ୍ ଭିଲେଜ୍ରେ କ'ଣ ଟିକେ ସ୍ନାକ୍ସ କରିଦେବା। ହେଉଛି ଆମର ଯେଉଁ ମେଫେୟାର ୱାର୍ଲଡ଼ କପ୍ ଭିଲେଜ୍ର ସୁପର ସ୍ନାକ୍ସ। ତ ଚାଲ ଯିବା। ମୁଁ ଆଗରୁ ବହୁତ ଥର ଆସିଛି, ମାନେ ଏଇଠି ସୁପର ସ୍ନାକ୍ସ ଆସିଛି, ମେଫେୟାର ଖାଇଛି, କିନ୍ତୁ ସେତେବେଳେ ତ ବ୍ଲଗ୍ କରୁନଥିଲି। ଦେଖିବା, ଆଜି ତ ସ୍ନାକ୍ସ କରିବା, ଆଉ କେବେ ଗୋଟେ ଆସିଲେ ପୁରା ଲଞ୍ଚ କି ଡିନର୍ ଗୋଟେ କ'ଣ କରିବା। ଆଉ ବାବା ମମି ଯାଉଛନ୍ତି, ଦେଖିବା ବାହାରେ ବସିବା ନା ଭିତରେ ବସିବା। ବାହାରେ ଗୋଟେ ବ୍ଲଗ୍ କରିବା ଅଜୀବ ଲାଗିବ। ତ ଗାଇଜ୍, ଏବେ ଆମେ ଆସିକି ବସିଗଲୁ, ଆଉ ଦେଖିବା କ'ଣ ଟିକେ ଅର୍ଡ଼ର କରିବା, କ'ଣ ଟିକେ। ତ ଗାଇଜ୍, ଏବେ ଆମେ ଫାର୍ଷ୍ଟ ଗୋଟେ ଗୋଟେ ଦୋସା ଅର୍ଡ଼ର କଲୁ, ଆଉ ଚା କଫି ଟିକେ ଅର୍ଡ଼ର କରୁଛୁ। ତ ଆସୁ, ଦେଖାଉଛି। ଆଉ ବାବା, ଦୋସା ଖାଇଲା ପରେ ଆଉ କ'ଣ ଖାଇବ?
ଖାଇସାରିବା, ଦେଖିବା ଆଉ କ'ଣ ଯଦି ହେଲା।
ମମି ତୁ? ମୁଁ ଜାଣିଛି ମମିର ଗୋଟେ ଦୋସାରେ ପାସ୍ ହେଇଯିବ।
ସେ ବି ହବନି ଗୋଟେ ଦୋସାରେ ଆଉ।
ଦେଖିବା, ଦୋସା ପରେ ଗୋଟେ ହବ ଯଦି କ'ଣ ଦେଖିବା। ଆଉ ତ ଗାଇଜ୍, ମେଫେୟାର ଯେଉଁ ସ୍ନାକ୍ସ ଅଛି ୱାର୍ଲଡ଼ କପ୍ ଭିଲେଜ୍ର, ଏଇଭଳିଆ କିଛି ଆମ୍ବିଏନ୍ସ ଦେଖିକି ଜାଣିପାରୁଥିବ, ମାନେ ଆସ୍ଥେଟିକ୍ର କିଛି କମି ନାହିଁ, ହେଲା କି? ତ ଗାଇଜ୍, ମମିର ଦୋସା ଆସିଗଲା, ବାପାଙ୍କର ବି ଦୋସା ଆସିଗଲା, କେବଳ ମୋର ଆସିନି। ଆଉ ଗାଇଜ୍, ଏବେ ମୋର ବି ଦୋସା ଆସିଗଲା, ଦେଖିପାରୁଥିବ। ତ ଗାଇଜ୍, ଚାଲ ଏବେ ଟେଷ୍ଟ କରିବା କ'ଣ କେମିତି ହେଇଛି। ପୁରା କ୍ରିସ୍ପି ତ ଧରିକି ଜଣାପଡ଼ୁଛି, ପୁରା କ୍ରିସ୍ପି ଅଛି। ଆଗେ ଖାଲି ଖାଇବା, ତାପରେ ଚଟଣିରେ ଖାଇବା। ବଢ଼ିଆ ହେଇଛି। ମୋତେ ଏଙ୍କର ଧଳା ଚଟଣିଟା ଆଉ ଲାଲ ଚଟଣିଟା ଗୋଟେ ଦିଅନ୍ତି, ଅରେଞ୍ଜ, ଅରେଞ୍ଜ କହିପାର, ଲାଲ ନୁହେଁ, ଅରେଞ୍ଜ। ଏଇ ଚଟଣିଟା ବଢ଼ିଆ ଲାଗେ।
ଟମାଟୋ ଚଟଣି।
ବଢ଼ିଆ ଲାଗୁଛି। କେମିତି ଲାଗୁଛି ମମି?
ଆଗରୁ ତ ଖାଇଥିଲି, ଯେତେ ଥର ଖାଇଲେ ବି ନୂଆ ନୂଆ ମାନେ ବଢ଼ିଆ ଲାଗେ।
ଟେଷ୍ଟ ବଢ଼ିଆ ଆଙ୍କର, ଟେଷ୍ଟରେ କମ୍ପ୍ରମାଇଜ୍ ନାହିଁ। ବାବା, ତମକୁ କେମିତି ଲାଗୁଛି?
ପୁରା ବଢ଼ିଆ ଅଛି, ଟେଷ୍ଟ ମସ୍ତ।
ବଢ଼ିଆ ଅଛି।
ଆଗରୁ ଭଲ ଥିଲା, ଏବେ ଭଲ ଅଛି।
ହଉ, ତ ଚାଲ ଦୋସା କମ୍ପ୍ଲିଟ୍ କରିବା, ତାପରେ ଦେଖିବା ଆଉ କ'ଣ ଅର୍ଡ଼ର କରିବା। ଆଉ ତ ଗାଇଜ୍, ଏବେ ଦୋସା ଖାଇବା ସରିଲା, ଆଉ ଏବେ ମୋର କଫି ଆସିଗଲା। ମମିର ଚା ଆସିଯାଇଛି, ବାପାଙ୍କର ବି ଚା ଆସିଯାଇଛି। ଯେଉଁ ମୁଣ୍ଡଟା ଟିକେ ଭାରି ଭାରି ଲାଗୁଥିଲା, ବିଶ୍ୱାସ କର, କଫିଟା ପିଇଲି, ପୁରା ମାନେ ଏବେ ହାଲକା ଲାଗୁଛି। ମୋ ଚାଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ବାବା, ତମକୁ ଚାଟା?
ମସ୍ତ ହେଇଛି।
ବାବା ହିଁ ଚାହା ଯଦି ଭଲ କହିଛନ୍ତି, ଜାଣିବ ଚାଟା ଭଲ ଅଛି।
ବଢ଼ିଆ।
ଆକ୍ଚୁଆଲି ବାବା ହିଁ ଚାହାର ମାନେ ଭଲ ଜଜମେଣ୍ଟ ଦେଇପାରିବେ। ଭଲ ଲାଗୁଛି ତ?
ବଢ଼ିଆ।
ବଢ଼ିଆ ଲାଗୁଛି। ଚାଟା ଭଲ ହେଇଛି କି ନାହିଁ, ବାପାଙ୍କ ଠାରୁ ଭଲ ମାନେ ଆଉ କେହି କହିପାରିବେ ନାହିଁ। ଚା ଲଭର ନା ଯାହା ହେଲେ। ତ ଗାଇଜ୍, ଦେଖିପାରୁଥିବ ଏଇଠି ଭେରାଇଟିଜ୍ ଅଫ୍ ମାନେ ମିଠା ଅଛି, ଷ୍ଟାର୍ଟିଂ ଫ୍ରମ୍ କାଜୁ ବର୍ଫି, ବେସନ ଲଡ଼ୁ, ପୁରା ଅଥେଣ୍ଟିକ୍ ଯେଉଁ ଆମର ଦେଖିପାରୁଥିବ ରସମଲାଇ। ଆଉ ଏଇଠି ପେଷ୍ଟ୍ରିଜ୍ ସବୁ, ପେଷ୍ଟ୍ରିଜ୍ ବଗେରା ବି ସବୁ ଅଛି, ବ୍ରେଡ଼୍ସ ବି ଅଛି। ତ ଭେରାଇଟିଜ୍ର କିଛି କମି ନାହିଁ କିଛି ବି। ତୁମକୁ ଯେଉଁଟା ଭଲ ଲାଗିବ। ମୁଁ ତ ଏଇଟା ରସମଲାଇ ଖାଇଥିଲି, ବଢ଼ିଆ ଲାଗିଥିଲା। ଆଉ ଗୋଟେ ବେକ୍ଡ ରସଗୋଲା ବି ୟାଙ୍କର ବଢ଼ିଆ ଲାଗେ। ଏଇଟା ମୋର ପର୍ସନାଲ୍ ସଜେସନ୍, ଯିଏ ବି ଆସିବ ଟ୍ରାଏ କରିପାରିବ। ତ ଗାଇସ୍, ଏବେ ଆମର ପନିର ଚିଲି ଆସିଗଲା, ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। ତ ଗାଇସ୍, ଯେହେତୁ ପନିର ଚିଲି ମମିର ଫେଭରେଟ୍, ତ ମମି ଟେଷ୍ଟ କରି କହିବ ଆଗେ କ'ଣ କେମିତି ଲାଗୁଛି। ମମି, ଟେଷ୍ଟ କର। ମମି ଆଗେ ଟେଷ୍ଟ କରି କହିବ କ'ଣ କେମିତି ଲାଗୁଛି। ବଢ଼ିଆ ଲାଗୁଛି। ବାବା, ତମକୁ? ବଢ଼ିଆ ଲାଗୁଛି। ଭଲ ଲାଗୁଛି ତ? ମମିକୁ ପନିର ଚିଲି ଭଲ ଲାଗିଲା ମାନେ ଆକ୍ଚୁଆଲି ଭଲ ହେଇଛି, ହେଲା। ତ ଚାଲ, ଏବେ ମୁଁ ଟ୍ରାଏ କରେ। ତ ଗାଇସ୍, ଗୋଟେ ବାଇଟ୍ ନେଇକି ଦେଖିବା କ'ଣ କେମିତି ଲାଗୁଛି। ବହୁତ ଗରମ ଅଛି। କ'ଣ ଲାଗୁଛି, ଯେଉଁ ପରଫେକ୍ଟ କୁହନ୍ତିନି, ମାନେ ବେଶୀ କୋଉଟା ପୁରା ପୁରା ମାନେ ସବୁ ବାଲାନ୍ସଡ ହେଇକି ଅଛି। ମୁଁ ମୋ ପନିର ଚିଲି କମ୍ପ୍ଲିଟ୍ କରିଦେବ ଆଉ ବ୍ଲଗ୍ ଦେଖୁଛୁ। ଆଉ ତ ଗାଇସ୍, ଯେହେତୁ ଏବେ ପାଟିଟା ଟିକେ ରାଗ ରାଗ ହେଇଯାଇଛି, ତ ଚାଲ କିଛି ମିଠା ଖାଇବା। ଆମେ ଅର୍ଡ଼ର କରୁଛୁ ରସମଲାଇ, ଆଉ ମମି ମନା କଲା ମିଠା ଖାଇବନି। ବାବାର ବେକ୍ଡ ରସଗୋଲା ଦେଖିଦିଅ।
ରସଗୋଲା।
ଏଇଟା ହେଉଛି ବେକ୍ଡ ରସଗୋଲା। ତ ଚାଲ ମିଠା ଖାଇବା। ଗାଇସ୍, ରସମଲାଇଟା ପୁରା ସଫ୍ଟ, ପୁରା ଟେମ୍ପଟିଂ, ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି। ସବୁବେଳେ ବେକ୍ଡ ରସଗୋଲା ଖାଏ, କାହିଁକିନା ମୁଁ ଯେବେ ଆସେ ସାଙ୍ଗମାନଙ୍କ ସାଙ୍ଗରେ ବେକ୍ଡ ରସଗୋଲା, ସେଥିପାଇଁ ଆଜି ରସମଲାଇ ଖାଉଛି ଆଉ ବାବା ବେକ୍ଡ ରସଗୋଲା ଖାଉଛନ୍ତି। ଆଉ କେମିତି ଲାଗୁଛି? ବଢ଼ିଆ ବଢ଼ିଆ ଲାଗୁଛି। ହଉ ଚାଲ ମିଠା ଖାଇକି ବାହାରିବା, ଆଉ ଲେଟ୍ କରିବାନି, ବାହାରିବା। ତ ଗାଇସ୍ ଦେଖ, ଆମେ ତ ଭିତରେ ବସିଥିଲୁ, ବାହାରେ କିଛି ଏମିତି କିଛି ଆମ୍ବିଏନ୍ସ ଅଛି, ବାହାରେ ବି ବସିପାରିବ। ଆଉ ସ୍କ୍ରିନ୍ ବି ଲାଗିଛି, କ୍ରିକେଟ୍ ବଗେରା ବି ଦେଖିପାରିବ, ମ୍ୟାଚ୍ ବି ଲାଗେ। ବାବା ଗୋଟେ ଛୋଟ ଛୋଟ ଛୁଆଟା ସାଙ୍ଗରେ ହ୍ୟାଣ୍ଡସେକ୍ କରୁଛନ୍ତି। ହୁଁ। ହାଏ, ବହୁତ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି। ବାହାରେ ଏମିତି କିଛି ଆମ୍ବିଏନ୍ସ ଅଛି, ଆଉ ଏଠି ତାଙ୍କର ଲାଇଭ୍ ଚାଟ୍ କାଉଣ୍ଟର ବି ଅଛି, ତାଙ୍କର ମୋମୋ କାଉଣ୍ଟର ବି ଅଛି, ମୋମୋ ବି ଆସିକି ଟ୍ରାଏ କରିପାରିବ। ଗାଇସ୍, ଏବେ ଚାଲ ଯିବା, ପେଟ ତ ଫୁଲ୍, ଆଉ ଆଜି ଡିନର କରିବି କି ନାହିଁ, ପେଟ ପୁରା ଅଲମୋଷ୍ଟ ଫୁଲ୍ ଅଛି। ତ ଗାଇଜ୍, ଏବେ ଘରେ ଆସି ପହଞ୍ଚିଗଲୁ, ଆଉ ଏବେ ପରିବା କଟା ହେଉଛି, ଯିବା ଆମେ ଗୋସେବାରେ ହେଲା। ତ ଗାଇଜ୍ ଦେଖ, ଏଇଠି ଆମର ସବୁ କୋବି କଟା ହେଇକି ରହିଛି, ଏଠି କାକୁଡ଼ି ଆଉ ଏଠି ଗାଜର, ଇଏ ଆହୁରି କଟା ହେବ। ତ ଚାଲ ଜଲ୍ଦି ଏସବୁ କାମ ସାରିକି ବାହାରିବା। ଆଉ ତ ଗାଇଜ୍, ଏବେ ଆମେ ଗାଈ ପାଖକୁ ବାହାରିଗଲୁ, ତ ଡାଇରେକ୍ଟ ଗାଈମାନଙ୍କ ପାଖକୁ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ମାରୁତି ଆସିଗଲା ଦେଖ ଫାଷ୍ଟ। ଏଇ ବ୍ୟାଗରେ ଆମର କାକୁଡ଼ି, ଗାଜର, ଆଉ ସେଇ ବ୍ୟାଗରେ ପୁରା ଖାଲି କୋବି ଫୋବି ଅଛି। ମାରୁତିକୁ ଡାଇରେକ୍ଟ ବୋରା ଖୋଲିକି ଦିଆହେଉଛି, ସେ ଡାଇରେକ୍ଟ ବୋରାରୁ ଖାଇବ। ଏ ଆମ ଭିଆଇପିଟା ନା ମାରୁତି, ତୁ ଆମ ଭିଆଇପିଟା, ସେ ଡାଇରେକ୍ଟ ବୋରାରୁ ଖାଇବ। ଗାଇଜ୍, ଇଏ ତାର ଆରାମସେ ବୋରାରେ ଖାଉଥିବ। ଇଏ ଖାଇସାରିଲା ପରେ ପୁଣି ଅନ୍ୟ ଗାଈମାନଙ୍କ ପାଖକୁ ଯିବା। ଆଉ ଗାଇଜ୍, ଏବେ ମାରୁତି ଖାଉଥିଲା ଖାଉଥିଲା, ଏବେ ତା ମମି ଆସିଗଲା, ମାନେ ମାରୁତିର ମା ହେଲା। ଇଏ ଆମର ଫୁସୁ କିମ୍ବା କାମେରି ଜାଣିଥିବ, ଯିଏ ଆମ ବ୍ଲଗ୍ ଦେଖୁଛ ଜାଣିଥିବ, ଇଏ ଆମର ଫାଷ୍ଟ ଗାଈ ହେଲା। ମା ଛୁଆ ମିଶିକି ଖାଉଛନ୍ତି ହେଲା। ଫୁସୁର ଆଉ ଗୋଟେ ଛୁଆ ଦେଇଛି ଏବେ ରିସେଣ୍ଟଲି, ତା ଛୁଆ ସେ ପଛରେ ରହିଗଲା, ତାକୁ ଯାଇକି ଦେଖେଇବି। ଆଉ ଇଏ ଫୁସୁ ଆମକୁ ଦେଖି ପଳେଇ ଆଇଲା, ତା ଛୁଆ ଟିକେ ପଛରେ ରହିଯାଇଛି। ମାରୁତି ତାର ଫାଷ୍ଟ ଛୁଆ ହେଲା କି। ତ ଗାଇଜ୍, ଇଏ ହେଉଛି ଯେଉଁ ମୁଁ ଫାଷ୍ଟ ଗାଈ ଯେଉଁ ଫୁସୁ ଦେଖିଲି, ତାର ଆଉ ଗୋଟେ ଛୁଆ ଏବେ ରିସେଣ୍ଟ ଛୁଆଟା ତାର। ଫାଷ୍ଟ ଛୁଆ ତ ମାରୁତି ଦେଖେଇଲି ହେଲା। ମୋର ଅବସ୍ଥା ଦେଖି ଜାଣିପାରୁଥିବ, ମାନେ ଗୋ ସେବା କରିବା କେତେ କଷ୍ଟ। ଏପଟ ସେପଟ ମାନେ ଆମେ କ'ଣ ସବୁ ଦେଖୁନା, ମାନେ ଛୋଟ ଛୁଆ ଖାଉଛନ୍ତି କି ନାହିଁ, କାହିଁକିନା ବଡ଼ମାନେ ଆମେ ତଳେ ପକେଇଦେଲେ କ'ଣ ଛୋଟ ଛୁଆ ଖାଇପାରିବେନି, ତେଣୁକରି ଆମେ ଛୋଟ ଛୁଆମାନଙ୍କୁ ହାତରେ ଦେଉ ଆଉ ବଡ଼ମାନଙ୍କୁ ଏମିତି ତଳେ ପକେଇ ଦେଉ ହେଲା। ସେଇ ଦୌଡ଼ା ଧପଡ଼ ଦେଖ, ଅବସ୍ଥା ପୁରା ଝାଳ ନାଳ ହେଇକି ଅବସ୍ଥା ନାହିଁ। କ'ଣ କରିବା, ଯେତେ ଯାହା ହେଲେ ମା ମାନଛି ନା, ମା ପାଇଁ ତ ଏତିକି କରିପାରିବି। ନିଜେ ଦେଖ କେତେ ଗାଈ ହେଲେଣି ହେଲା, ଆମେ ବାପ ପୁଅ ଦୁଇ ଜଣ ମିଶିକି ବି ପାରୁନୁ। ସେଠି ଏଇ ମାରୁତି ଠିଆ ହେଇଛି, ଆହୁରି କେତେ ଛୁଆ ନାହାନ୍ତି, ସବୁ କୁଆଡ଼େ ପଳେଇଛନ୍ତି, ଆଉ ନାହାନ୍ତି। ଏଠି କାହ୍ନା, ଶିବାନୀ ସବୁ ଖାଇସାରିଲେଣି ଲଗଭଗ। ଲାଷ୍ଟକୁ ଟିକେ ରଖିଥିବ, କାହିଁକି କହିଲ ସେଇଠି ଗୋଟେ ଛୁଆ ଦେଇଛି, ତାକୁ ଦେବା। ଗୋଟେ ଅଙ୍କଲ ଦେଖା ଏବେ ଏଇଠି ଟିକେ ଆଗରୁ ଗାଈ ଖାଇବାକୁ ଦେଲା, ଗୋଟେ ଅଙ୍କଲ ଦେଖାହେଲେ, ସେ କହିଲେ ଭାଇ ଏଇ ପାଖରେ ଗୋଟେ ପାର୍କ ଅଛି, ସେ ପାଖରେ ଗୋଟେ ଗାଈଟେ ଛୁଆ ଦେଇଛି, ଆଉ ତାକୁ ଟିକେ ଦେଇକି ଟିକେ ଖାଇବାକୁ ଦେଇଦେବ। ଆମେ ଏବେ ଆଙ୍କର ସବୁ ଖାଇବା ପିଇବା ସରିଲା ପରେ ଏବେ ସେ ଯେଉଁ ଗାଈଟା ଛୁଆ ଦେଇଛି ତାକୁ ଖାଇବାକୁ ଦେଇକି ଘରକୁ ବାହାରିଯିବା। ଆଉ ଫୁସୁର ଯେଉଁ ଛୁଆଟା ଆ ସାଙ୍ଗରେ ଏବେ ଯେତିକି ୟୁଟ୍ୟୁବରେ ସର୍ଟ ଭିଡ଼ିଓ ପକେଇଛି, ଏ ସବୁ ଆରି ସାଙ୍ଗରେ ହିଁ ପକେଇଛି। ସେ ମୋ ହାତକୁ କେମିତି ଚାଟିବ ଖାଲି ଦେଖ, ତାକୁ ଏମିତି ହାତ ରଖିବ ମାନେ ସେ ମୋ ହାତକୁ ଖାଲି ଚାଟିବ, ଦେଖ ପୁରା ହାତକୁ ଖାଲି ଚାଟିବ ସବୁବେଳେ, ଯେବେ ବି ଆସିବ ମୋ ହାତକୁ ଆଗେ ଚାଟିବ। ଦେଖୁଛ କେଡ଼ିଟେ ଯିବ ତାର ଦେଖନି। ଇଏ ମାରୁତିର ଭାଇ ହେଲା, ଇଏ ବଢ଼ିଆ କାକୁଡ଼ି ଖାଏ, କାକୁଡ଼ି ଖାଇବାରେ ଏକ୍ସପର୍ଟ। କେତେବେଳୁ ଗାଈ ସେ ମୋ ହାତ ଚାଟୁଛି ଖାଲି ଦେଖ, 15 ମିନିଟ୍ 10 ମିନିଟ୍ ହେଲାଣି ଏଇଭଳିଆ ହାତ ଚାଟୁଛି। କେଡ଼ିଟେ ଛୁଆ, ଭିଡ଼ିଓରେ ଜାଣିପାରୁଥିବ କି ନାହିଁ, କିନ୍ତୁ ବହୁତ କ୍ୟୁଟ୍ ଛୁଆଟା। ତ ଗାଇଜ୍, ଏବେ ଯେଉଁ କହୁଥିଲି ପାର୍କ ପାଖରେ ଗୋଟେ ରିସେଣ୍ଟ ଛୁଆ ଦେଇଛି ଅଙ୍କଲ ଯେଉଁ କହିଲେ, ଏଇ ସେଇ ଗାଈଟା। ସେ ଯେଉଁ ଅଙ୍କଲ ଦେଖାହେଲେ କହିଲେ ଏବେ ହଁ ସିଏ ଆମକୁ ଡରୁଛି, ଇଏ ଚିହ୍ନିନି ନା ଆମକୁ, ସେଇଥିପାଇଁ ଡରୁଛି। ଆଉ ତା ଛୁଆ ଦେଖ, ସେ ଠିକ୍ ସେ ଚାଲି ବି ପାରୁନି, ଏବେ ବା ଜନ୍ମ ହେଇଛି, ତା ବଡି ଦେଖିକି ଜଣାପଡ଼ୁଛି। ଆଉ ଦେଖ ଏବେ ଛୁଆ ଦେଇଛି, ତା ଛୁଆର ଅବସ୍ଥା ଦେଖ, କ'ଣ କହିବ, ତା ଛୁଆ ଠିକ୍ ସେ ଠିଆ ହେଇପାରୁନି, ଏବେ ଛୁଆ ତ ଥରୁଛି ପୁରା। ଏହେ ଦୁଃଖ ଲାଗୁଛି ରେ। ଆମେ ପଳେଇଲେ ସେ ଖାଇବ ତାର। ତ ଗାଇଜ୍, ଏବେ ଟାଇମ୍ ଆସିକି ହେଲାଣି 11ଟା, ଆଉ ରହିବାର ନାହିଁ, ଡାଇରେକ୍ଟ ଘରକୁ ଯିବା ଏବେ। ଆଉ ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ଆଉ କମେଣ୍ଟରେ ଲେଖିବ ଜୟ ଗୋମାତା। ଆଉ ଜୟ ଗୋମାତା କହିଦିଅ, ଜୟ ଗୋମାତା।
ଜୟ ଗୋମାତା।